ନମସ୍କାର ସାଙ୍ଗମାନେ, ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଭଗବାନ ଶିବ କହିଲେ, ପ୍ରକୃତରେ ହନୁମାନ କିଏ? ଥରେ ମାତା ପାର୍ବତୀ ଭଗବାନ ଶଙ୍କରଙ୍କୁ କହିଲେ, ପ୍ରଭୁ, ଆପଣଙ୍କର ଭକ୍ତ ରାବଣକୁ କୈଳାସ ଆସିବା ପାଇଁ ବାରଣ କରନ୍ତୁ, ନଚେତ୍ କୌଣସି ଦିନ ମୁଁ ତାଙ୍କୁ ଭସ୍ମ କରିଦେବି। ଏହି ରାବଣ ଯେତେବେଳେ ବି ଆସୁଛି, ମୁଁ ନିଜକୁ ଅସହଜ ମନେ କରୁଛି ଏବଂ ଏହି କଥା ମୋତେ ବିଲକୁଲ ଭଲ ଲାଗୁନାହିଁ। ପ୍ରଭୁ, ଆପଣ ତାକୁ ବୁଝାଇ ଦିଅନ୍ତୁ ଯେ ସେ କୈଳାସକୁ ଯେମିତି ପ୍ରବେଶ କରିବ ନାହିଁ। ଭଗବାନ ଶଙ୍କର ଜାଣିଥିଲେ କି ଦେବୀ ପାର୍ବତୀ କେବଳ ତାଙ୍କର ବରଦାନର ମର୍ଯ୍ୟାଦା ରଖିବା ପାଇଁ ରାବଣକୁ କିଛି କରିପାରୁନଥିଲେ। ସେ ଚୁପଚାପ ବାହାରକୁ ଆସି ଦେଖୁଥିଲେ, ରାବଣ କୈଳାସରେ ପହଞ୍ଚି ନନ୍ଦୀକୁ ହଇରାଣ କରୁଥିଲେ ଏବଂ ଭଗବାନ ଶଙ୍କରଙ୍କୁ ଦେଖିବା ମାତ୍ରେ ହିଁ ହାତ ଯୋଡ଼ି ପ୍ରଣାମ କରୁଥିଲା। ପ୍ରଣାମ ମହାଦେବ, ଆସ ଦଶାନନ, କେମିତି ଅଛ? ରାବଣ କହିଲା, ମୁଁ ତ କେବଳ ଆପଣଙ୍କ ଦର୍ଶନ ପାଇଁ ଆସିଛି ମହାଦେବ। ମହାଦେବ ଶେଷରେ ରାବଣଙ୍କୁ ବୁଝାଇବା ଆରମ୍ଭ କଲେ, ଦେଖ ରାବଣ, ତୁମ୍ଭର ଏଠାକୁ ଆସିବା ପାର୍ବତୀଙ୍କୁ ବିଲକୁଲ ପସନ୍ଦ ନୁହେଁ, ସେଥିପାଇଁ ତୁମେ ଏଠାକୁ ଆସ ନାହିଁ। ରାବଣ କହିଲା, ଏହା ଆପଣ ମୋତେ କହୁଛନ୍ତି ମହାଦେବ? ଆପଣ ତ ମୋତେ ଯେକୌଣସି ସମୟରେ ଆପଣଙ୍କ ଦର୍ଶନ ପାଇଁ କୈଳାସ ପର୍ବତକୁ ଆସିବାର ବରଦାନ ଦେଇଥିଲେ ଏବଂ ଏବେ ଆପଣ ହିଁ ନିଜ ବରଦାନକୁ ଫେରାଇ ନେଉଛନ୍ତି। ମହାଦେବ କହିଲେ, ଯେମିତି କଥା ନୁହେଁ ରାବଣ, କିନ୍ତୁ ତୁମ୍ଭର କାର୍ଯ୍ୟକଳାପ ଦ୍ୱାରା ପାର୍ବତୀଙ୍କୁ ବହୁତ ଅସୁବିଧା ହେଉଛି ଏବଂ ଯଦି କେଉଁଦିନ ସେ ତୁମ୍ଭକୁ ଶ୍ରାପ ଦେଇଦେଲେ, ତାହେଲେ ମୁଁ କିଛି କରିପାରିବି ନାହିଁ। ସେଥିପାଇଁ ଭଲ ହେବ କି ତୁମେ ଏଠାକୁ ଆସ ନାହିଁ। ତାପରେ ରାବଣ କହିଲା, ତାହେଲେ ଆପଣଙ୍କ ବରଦାନ ତ ମିଥ୍ୟା ହୋଇଗଲା। ମହାଦେବ କହିଲେ, ମୁଁ ତୁମ୍ଭକୁ ଆଜି ଆଉ ଗୋଟେ ବରଦାନ ଦେଉଛି କି ତୁମ୍ଭେ ଯେତେବେଳେ ମୋତେ ମନେ ପକାଇବ, ମୁଁ ସ୍ୱୟଂ ତୁମ୍ଭ ପାଖକୁ ଚାଲିଯିବି। କିନ୍ତୁ ତୁମ୍ଭେ ଏବେ କୌଣସି ପରିସ୍ଥିତିରେ ବି କୈଳାସ ପର୍ବତକୁ ଆସିବ ନାହିଁ ଏବଂ ଏବେ ତୁମ୍ଭେ ଏଠାରୁ ଯାଅ। ଦେବୀ ପାର୍ବତୀ ବହୁତ ଜୋରରେ କ୍ରୋଧିତ ଅଛନ୍ତି। ଶେଷରେ ରାବଣ ସେଠାରୁ ଚାଲିଗଲା। ସମୟ ଏହିଭଳି ବିତି ଚାଲିଲା। ଯେତେବେଳେ ହନୁମାନ ରାବଣର ସ୍ୱର୍ଣ୍ଣ ନଗରୀ ଲଙ୍କାକୁ ଜାଳି ଭସ୍ମ କରି ଚାଲି ଆସିଲେ ଏବଂ ସେ ରାବଣ ତାଙ୍କର କିଛି କରିପାରିଲା ନାହିଁ। ସେ ବହୁତ ଭାବି ଭାବି ଚିନ୍ତାରେ ପଡ଼ିଗଲା କି ସେ ହନୁମାନ ଭିତରେ ଏତେ ଶକ୍ତି ଆସିଲା କେଉଁଠୁ? ଏବଂ ସେ ତାର ମହଲରେ ଥିବ ଶିବ ମନ୍ଦିରରେ ଯାଇ ଭଗବାନ ଶିବଙ୍କୁ ପ୍ରାର୍ଥନା କଲେ ଏବଂ ତାର ପ୍ରାର୍ଥନାରେ ପ୍ରସନ୍ନ ହୋଇ ଭଗବାନ ଶିବ ପ୍ରକଟ ହେଲେ। ରାବଣ ଆନନ୍ଦରେ ଭଗବାନ ଶଙ୍କରଙ୍କ ଚରଣରେ ଲୋଟି ପଡ଼ିଲେ। ଭଗବାନ ଶିବ କହିଲେ, ଦଶାନନ, କେମିତି ଅଛ? ରାବଣ କହିଲା, ଆପଣ ତ ଅନ୍ତର୍ଯ୍ୟାମୀ, ସବୁକିଛି ଜାଣିଛନ୍ତି ପ୍ରଭୁ। ଗୋଟେ ସାମାନ୍ୟ ମାଙ୍କଡ଼ ଆସି ମୋ ଲଙ୍କାକୁ ଏବଂ ମୋ ଦର୍ପକୁ ଜାଳିକି ଭସ୍ମ କରିଦେଲା। ମୁଁ ଜାଣିବାକୁ ଚାହୁଁଛି ପ୍ରଭୁ, ସେ ମାଙ୍କଡ଼ ଯାହାର ନାମ ହନୁମାନ, ସେ ସତରେ କିଏ? ଏବଂ ପ୍ରଭୁ, ତାର ଲାଞ୍ଜ ତ ଆହୁରି ଶକ୍ତିଶାଳୀ ଥିଲା, ଅତି ସହଜରେ ସେ ମୋ ଲଙ୍କାକୁ କେମିତି ଜାଳିଦେଲା? ଦୟାକରି ପ୍ରଭୁ, ମୋତେ କୁହନ୍ତୁ, ସେ ହନୁମାନ କିଏ? ଭଗବାନ ଶିବ ସ୍ମିତହାସ୍ୟ ଦେଇ ରାବଣଙ୍କୁ କହିଲେ, ଏହି ହନୁମାନ ଆଉ କେହି ନୁହେଁ, ବରଂ ମୋର ରୁଦ୍ର ଅବତାର ଅଟେ। ଭଗବାନ ବିଷ୍ଣୁ ଯେତେବେଳେ ଏହା ନିଶ୍ଚୟ କଲେ କି ସେ ପୃଥିବୀ ଲୋକରେ ମାତା ଲକ୍ଷ୍ମୀଙ୍କ ସହିତ ଅବତାର ନେବେ, ସେତେବେଳେ ମୋର ଇଚ୍ଛା ହେଲା କି ମୁଁ ବି ତାଙ୍କ ଲୀଳାର ସାକ୍ଷୀ ହେବି। ଏବଂ ଯେତେବେଳେ ମୋର ଏହି ନିଶ୍ଚୟ ପାର୍ବତୀଙ୍କୁ କହିଲି, ସେ ଅଭିମାନ କରି ବସିଗଲେ କି ମୋ ସାଥିରେ ରହିବା ପାଇଁ। କିନ୍ତୁ ଏହା ବୁଝି ହେଉନଥିଲା କି ତାଙ୍କୁ ଏହି ଲୀଳାରେ କିଭଳି ଭାଗିଦାର କରାଇପାରିବ। ସେହି ସମୟରେ ଦେବତାମାନେ ମିଶି ମୋତେ ଏହି ମାର୍ଗ ଜଣାଇଲେ କି ଆପଣ ମାଙ୍କଡ଼ ହୋଇଯାଆନ୍ତୁ ଏବଂ ଶକ୍ତି ସ୍ୱରୂପା ଦେବୀ ପାର୍ବତୀ ଆପଣଙ୍କ ଲାଞ୍ଜ ରୂପରେ ଆପଣଙ୍କ ସହିତ ରହିବେ ଏବଂ ତାପରେ ଯାଇ ଆପଣ ଦୁଇ ଜଣ ଏକା ସାଥିରେ ରହିପାରିବେ। ଏବଂ ଏହିପରି ଭାବରେ ମୁଁ ହନୁମାନଙ୍କ ରୂପରେ ଜନ୍ମ ନେଲି ଏବଂ ଶକ୍ତି ସ୍ୱରୂପା ପାର୍ବତୀ ମୋର ଲାଞ୍ଜ ରୂପରେ ରହିଲେ ଏବଂ ଏହାର ଫଳସ୍ୱରୂପ ତୁମର ଲଙ୍କା ଜଳିପୋଡ଼ି ଭସ୍ମ ହୋଇଗଲା। ଏବେ ତୁମ୍ଭେ ଶୁଣ ରାବଣ, ତୁମ୍ଭର ଉଦ୍ଧାର ସମୟ ଆସିଗଲା। ଅର୍ଥାତ୍ ପ୍ରଭୁ ଶ୍ରୀରାମଙ୍କ ହାତରେ ତୁମ୍ଭର ଉଦ୍ଧାର ହେବ ଏବଂ ମୋର ଏହା ପରାମର୍ଶ କି ତୁମ୍ଭେ ଯୁଦ୍ଧ ପାଇଁ ସର୍ବଶେଷରେ ପ୍ରସ୍ତୁତ ହେବ, ଯାହାଦ୍ୱାରା ତୁମ୍ଭର ସମସ୍ତ ରାକ୍ଷସ ପରିବାର ପ୍ରଭୁ ଶ୍ରୀରାମଙ୍କ ହାତରେ ମୋକ୍ଷ ପ୍ରାପ୍ତି ହେବେ ଏବଂ ତୁମ୍ଭ ସମସ୍ତଙ୍କର ଉଦ୍ଧାର ହୋଇଯିବ। ରାବଣ ସବୁ ପରିସ୍ଥିତିର ଜ୍ଞାନ ହେଲା ଏବଂ ସେହିପରି ଭାବରେ ସେ ଯୁଦ୍ଧ ପାଇଁ ପ୍ରସ୍ତୁତ ହେଲା ଏବଂ ନିଜର ପୁରା ପରିବାରକୁ ପ୍ରଭୁ ଶ୍ରୀରାମ ସମ୍ମୁଖରେ ଯୁଦ୍ଧ କରିବା ପାଇଁ ପ୍ରଥମେ ପଠାଇଲା ଏବଂ ଶେଷରେ ସେ ନିଜେ ଯାଇ ପ୍ରଭୁ ଶ୍ରୀରାମଙ୍କ ହାତରୁ ମୋକ୍ଷ ପ୍ରାପ୍ତି କଲା। ଆଜିର ଏହି ସୁନ୍ଦର ଏବଂ ମହତ୍ତ୍ୱପୂର୍ଣ୍ଣ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ ଏବଂ କମେଣ୍ଟ ବକ୍ସରେ ହର ହର ମହାଦେବ ଲେଖିଦିଅନ୍ତୁ। ରହିଲି, ନମସ୍କାର।